ଦଶମ ଅଧ୍ୟାୟ। ଶ୍ରୀ ସାଇବାବାଙ୍କର ଜୀବନଧାରା, ଶୋଇବାର ଖଟିଆ, ଶିରିଡ଼ିରେ ତାଙ୍କର ଅବସ୍ଥାନ, ତାଙ୍କର ଉପଦେଶ, ତାଙ୍କର ବିନୟ, ନାନାବଳୀ, ସହଜତମ ପଥ। ଶ୍ରୀ ସାଇବାବାଙ୍କୁ ସବୁ ମୁହୂର୍ତ୍ତରେ ପ୍ରେମପୂର୍ବକ ସ୍ମରଣ କଲେ ଜୀବନର ଚରମଗତି ଲାଭ ହୋଇଥାଏ। କାରଣ ସେ ସଦାସର୍ବଦା ଅନ୍ୟମାନଙ୍କର କଲ୍ୟାଣ ପାଇଁ ତତ୍ପର ଓ ଆତ୍ମଲୀନ ହୋଇଥାନ୍ତି। ତାଙ୍କୁ ସ୍ମରଣ କଲେ ଜୀବନ ଓ ମୃତ୍ୟୁର ରହସ୍ୟ ଉଦ୍ଘାଟିତ ହୋଇଥାଏ। ସବୁ ସାଧନା ମଧ୍ୟରେ ଏଇଟି ସବୁଠାରୁ ସହଜ ଅଟେ। ତ ସେଥିପାଇଁ ସମସ୍ତେ ଏଇ ଜିନିଷକୁ କରିବା ନିହାତି ଦରକାର ଅଟେ, କାରଣ ଏଥିରେ କିଛି ବି ଟଙ୍କାର ଆବଶ୍ୟକତା ନଥାଏ। କେବଳ ଅଳ୍ପ ପରିଶ୍ରମରେ ଭବିଷ୍ୟତ ପାଇଁ ଫଳଦାୟକ ହୋଇଥାଏ। ଇନ୍ଦ୍ରିୟମାନେ ଯେତେବେଳେ ଶକ୍ତିଶାଳୀ ଥାଆନ୍ତି, ସେତେବେଳେ ପ୍ରତି ମୁହୂର୍ତ୍ତରେ ଏହି ସାଧନାଟିର ଅଭ୍ୟାସ କରିବା ଉଚିତ ଅଟେ। ଅନ୍ୟାନ୍ୟ ଦେବଦେବୀ ହୁଏତ ଭ୍ରମ ଉତ୍ପନ୍ନ କରିପାରନ୍ତି, କେବଳ ଗୁରୁ ହିଁ ଆମ ପାଇଁ ଈଶ୍ୱର ଅଟନ୍ତି। ତାଙ୍କର ପବିତ୍ର ଚରଣରେ ଆମର ଶ୍ରଦ୍ଧା ରହିବା ଉଚିତ ଅଟେ। ସେ ତ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟବିଧାତା ଏବଂ ସ୍ନେହମୟ ପ୍ରଭୁ। ଯେ ଏକାନ୍ତ ଅନନ୍ୟ ଚିତ୍ତରେ ତାଙ୍କ ସେବା କରିବ, ସେ ଏହି ଭବସାଗରରୁ ନିଶ୍ଚୟ ମୁକ୍ତିଲାଭ କରିବ। ଦର୍ଶନ ଓ ନ୍ୟାୟଶାସ୍ତ୍ର ପଢ଼ିବା ଆବଶ୍ୟକ ନୁହେଁ। ଯେପରି ନଦୀ ବା ସମୁଦ୍ର ପାର ହେଲା ବେଳେ ନାବିକ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ହୁଏ, ଠିକ୍ ସେହି ପ୍ରକାର ବିଶ୍ୱାସ ଭବସାଗର ପାର ହେବା ପାଇଁ ସଦ୍ଗୁରୁଙ୍କ ଉପରେ ରଖିବା ଉଚିତ ଅଟେ। ସଦ୍ଗୁରୁ ହିଁ କେବଳ ଭକ୍ତମାନଙ୍କର ଭକ୍ତିଭାବ ଦେଖି ସେମାନଙ୍କୁ ଜ୍ଞାନ ଓ ପରମାନନ୍ଦ ପ୍ରାପ୍ତି କରାଇବାରେ ସହାୟକ ହୁଅନ୍ତି। ପାଠକଗଣ, ଏଥର ଶ୍ରୀ ସାଇବାବା କିପରି ଭାବରେ ରହନ୍ତି, ଶୁଅନ୍ତି ଓ ଶିକ୍ଷା ଦିଅନ୍ତି ସେ ବିଷୟରେ ଶୁଣନ୍ତୁ। ବାବାଙ୍କର ବଡ଼ ବିଚିତ୍ର ଶଯ୍ୟା ଥିଲା। ଆସନ୍ତୁ ସେହି ସମ୍ପର୍କରେ ଆଲୋକପାତ କରିବା। ପ୍ରଥମେ ଆମେ ଦେଖିବା ଯେ ବାବା କିପରି ଭାବରେ ଶୟନ କରନ୍ତି। ଶ୍ରୀ ନାନା ସାହେବ ଡେଙ୍ଗଲେ ଗୋଟିଏ 4 ହାତ ଲମ୍ବ ଓ 1 ହାତ ଚଉଡ଼ାର ତକ୍ତପୋଷ ଖଟିଆ ଶ୍ରୀ ସାଇବାବାଙ୍କ ପାଇଁ ଆଣିଥିଲେ। ସେ ଖଟିଆଟିକୁ ତଳେ ନ ରଖି ବାବା ତାକୁ ଦୋଳି ଭଳି ଝୁଲେଇ ରଖିଥିଲେ ଏବଂ ସେଥିରେ ଶୟନ କରିବାକୁ ଲାଗିଲେ। ତ ଏମିତି ବହୁତ ଦିନ ଚାଲିଥିଲା ଏହି କାର୍ଯ୍ୟ। ଯେଉଁ ଦୋଳି ଶଯ୍ୟାରେ ଲାଗିଥିଲା, ଯେଉଁ ଶଯ୍ୟା ମାନେ ଦୋଳିଟାକୁ ଝୁଲିବା ପାଇଁ ଯେଉଁ ପଟାଟା ଦୋଳି ଭଳିଆ କରାହେଇଥିଲା, ଯେଉଁ ଦଉଡ଼ିରେ ଝୁଲା ହେଇଥିଲା, ସେ ଦଉଡ଼ିଟା ବହୁତ ସରୁ ଥିଲା, କେତେବେଳେ ବି ଛିଡ଼ିଯିବା ସେଇଟା ତା'ର ସମ୍ଭାବନା ଥିଲା। ତ ଏହା ଲୋକଙ୍କ ନିକଟରେ ଏହା ଆଶ୍ଚର୍ଯ୍ୟଜନକ ଭଳି ବିବେଚିତ ହେଉଥିଲା, କାରଣ ସମସ୍ତେ ହିଁ ଜାଣିଥିଲେ କି ଦଉଡ଼ିର ଖଟିଆଟି ଝୁଲୁଥିଲା ଯେଉଁ ଦଉଡ଼ିରେ, ସେ ଦଉଡ଼ିର ସମ୍ଭାଳିବାର ଶକ୍ତି ହିଁ ନଥିଲା। ତେଣୁ ସେ ଦଉଡ଼ି ଖଟିଆର ଭାର ବା ବାବାଙ୍କ ଶରୀରର ଭାର କିପରି ଭାବରେ ସମ୍ଭାଳିଥିଲା, ସେ କଥା ଈଶ୍ୱରଙ୍କୁ କେବଳ ଜଣା। କିନ୍ତୁ ଆମେ ଏହାକୁ ବାବାଙ୍କର ଏକ ପ୍ରକାର ଲୀଳା ବୋଲି ମନେ କରୁ। ବାବା କିପରି ସେହି ଦୋଳି ଶଯ୍ୟାରେ ଯାଇ ବିଶ୍ରାମ କରନ୍ତି, ପୁଣି ଓହ୍ଲାଇ ଆସନ୍ତି, ସେ ଦୃଶ୍ୟ ଦେଖିବା ଦେବତାମାନଙ୍କ ପାଇଁ ଦୁର୍ଲଭ ମନେ ହେଉଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସେ କଥା ଭାବନ୍ତି ଯେ ବାବା କିପରି ଖଟିଆ ଉପରକୁ ଉଠୁଛନ୍ତି ଓ ଓହ୍ଲାଉଛନ୍ତି। ସେ କଥା ଦେଖିବାର କୌତୂହଳ ନେଇ ଏକଲୟ ଦୃଷ୍ଟିରେ ଲକ୍ଷ୍ୟ କରନ୍ତି ଲକ୍ଷ ଲକ୍ଷ ଭକ୍ତବାସୀମାନେ। କିନ୍ତୁ ସେ କଥା କେହି ଜାଣିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ। ବରଂ ଏକଥା ଜାଣିବା ପାଇଁ ଲୋକଙ୍କ ଭିଡ଼ ଲାଗିବାକୁ ଆରମ୍ଭ ହେଲା। ଶେଷରେ ଦିନେ ବାବା ଅତିଷ୍ଠ ହୋଇ ଖଟିଆଟିକୁ ଭାଙ୍ଗି ବାହାରେ ଫୋପାଡ଼ି ଦେଇଥିଲେ। ଏହା ସତ୍ୟ ଯେ ବାବା ଅଷ୍ଟସିଦ୍ଧି ପ୍ରାପ୍ତ ଥିଲେ, କିନ୍ତୁ କାହାକୁ ତାହା ପ୍ରଦର୍ଶନ କରିବାକୁ ଚାହିଁ ହିଁ ନଥିଲେ ଜମା। ସେସବୁ ଅବଲୀଳା କ୍ରମେ ବାବାଙ୍କର ଦ୍ୱାରା ନିୟନ୍ତ୍ରିତ ହୋଇପାରିଥିଲା। ବ୍ରହ୍ମଙ୍କର ସଗୁଣ ଅବତାର। ଆସନ୍ତୁ ଏହି ବିଷୟକୁ ଆଲୋଚନା କରିବା ଦଶମ ଅଧ୍ୟାୟରେ। ବାହ୍ୟ ଦୃଷ୍ଟିରେ ଶ୍ରୀ ସାଇବାବା 3.5 ହାତ ଲମ୍ବର ଏକ ସାଧାରଣ ମନୁଷ୍ୟ ଭଳି ମନେ ହେଲେ ହେଁ ପ୍ରତ୍ୟେକଙ୍କର ହୃଦୟରେ ସେ ହିଁ ବସବାସ କରୁଥିଲେ। ଅନ୍ତରରେ ସେ ଆସକ୍ତି ଶୂନ୍ୟ ଓ ସ୍ଥିର ଥିଲେ, କିନ୍ତୁ ବାହ୍ୟ ଦୃଷ୍ଟିରେ ତାଙ୍କୁ ଜନକଲ୍ୟାଣ ହେତୁ ସର୍ବଦା ଚିନ୍ତିତ ମନେ ହେଉଥିଲା। ଅନ୍ତରତଃ ସେ ସମ୍ପୂର୍ଣ୍ଣ ନିସ୍ୱାର୍ଥ ଥିଲେ। ଭକ୍ତମାନଙ୍କ ପାଇଁ ତାଙ୍କ ହୃଦୟରେ ପରମ ପ୍ରେମ ଓ ଶାନ୍ତି ବିରାଜମାନ ସଦାସର୍ବଦା ଥିଲା। କିନ୍ତୁ ବାହାରକୁ ସେ ଅଶାନ୍ତ ଜଣାପଡ଼ୁଥିଲେ। ପ୍ରକୃତ ପକ୍ଷେ ସେ ଅନ୍ତରରେ ବ୍ରହ୍ମଜ୍ଞାନୀ, କିନ୍ତୁ ସାଂସାରିକ କାର୍ଯ୍ୟକ୍ରମରେ ସେ ବାହାରକୁ ଜଡ଼ିତ ଥିଲେ ବୋଲି ଜଣାପଡ଼େ। ସେ କେବେ ତ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି ତ କେବେ ପଥର ମାରନ୍ତି, କେବେ ଗାଳିଗୁଲଜ କରନ୍ତି ତ କେତେବେଳେ ଛାତିରେ ଆଲିଙ୍ଗନ ମଧ୍ୟ କରିଥାନ୍ତି। ଇଏ ହେଉଛି ଭକ୍ତ ଆଉ ଆଉ ଭଗବାନଙ୍କର ଅପୂର୍ବ ଲୀଳା, ଅପୂର୍ବ ପ୍ରେମ। ସେ ଗମ୍ଭୀର, ସହିଷ୍ଣୁ ଓ ଶାନ୍ତ ମଧ୍ୟ ଥିଲେ ଏବଂ ସର୍ବଦା ନିଜର ଭକ୍ତମାନଙ୍କ ପ୍ରତି ସେ ସଜାଗ ରହୁଥିଲେ। ସର୍ବଦା ଗୋଟିଏ ଆସନ ମୁଦ୍ରାରେ ସେ ବସି ରହିଥାନ୍ତି। ତାଙ୍କ ହାତରେ ଗୋଟିଏ ଛୋଟ ବାଡ଼ି ଥିଲା, ଯାହାକୁ ସେ ସବୁବେଳେ ନିଜ ପାଖେ ପାଖେ ରଖିଥାନ୍ତି। ସେ ସ୍ୱର୍ଣ୍ଣ କିମ୍ବା କୀର୍ତ୍ତିର ଚିନ୍ତା କେବେ କରିନାହାନ୍ତି କି ସ୍ୱର୍ଣ୍ଣ କିମ୍ବା ଲୁହାର ମୂଲ୍ୟକୁ ସେ କେବେ ଜାଣିବାକୁ ହିଁ ଚେଷ୍ଟା କରିନାହାନ୍ତି ଏବଂ ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିବାରେ ତାଙ୍କର ସଦାସର୍ବଦା ଖୁସି ଥିଲା। ତାଙ୍କ ମୁହଁରେ ସବୁବେଳେ ଗୋଟିଏ ଶବ୍ଦର ଉଚ୍ଚାରଣ ହେଉଥିଲା, ଯେଉଁ ଶବ୍ଦଟି ଭଗବାନଙ୍କ ଆଡ଼କୁ ନେଇଯାଏ। ସେ ଶବ୍ଦଟି ହେଉଛି ଆଲ୍ଲା ମାଲିକ ଶୁଣାଯାଉଥିଲା। ଭକ୍ତମାନଙ୍କ ପ୍ରତି ତାଙ୍କର ଅତୁଟ ଓ ସ୍ୱତନ୍ତ୍ର ପ୍ରେମ ପୂରି ରହିଥିଲା। ସେ ଥିଲେ ଆତ୍ମଜ୍ଞାନର ଭଣ୍ଡାର ଏବଂ ପରମ ଦିବ୍ୟ ରୂପ ଶ୍ରୀ ସାଇବାବା ଥିଲେ। ସେ ଅପରିମିତ ଅନନ୍ତ ସତ୍ୟ, ଅପରିବର୍ତ୍ତନୀୟ ସିଦ୍ଧାନ୍ତ, ଏ ସମଗ୍ର ବିଶ୍ୱ ଯାହାର ଅନ୍ତର୍ଭୁକ୍ତ, ତାହା ଶ୍ରୀ ସାଇବାବାଙ୍କ ମଧ୍ୟରେ ଆବିର୍ଭୂତ ହୁଏ। ଏହି ଅମୂଲ୍ୟ ଗ୍ରନ୍ଥକୁ କେବଳ ସତ୍ ଓ ଭଗବାନ ଭକ୍ତ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ଶ୍ରୀ ସାଇବାବାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ ହତଭାଗା। ଶ୍ରୀ ସାଇବାବାଙ୍କ ମାତା ପିତା ଓ ତାଙ୍କର ଜନ୍ମଦିବସ ବିଷୟ ଠିକ୍ ଠିକ୍ କେହି ଜାଣନ୍ତି ନାହିଁ। ତାହା ସତ୍ତ୍ୱେ ତାଙ୍କର ଶିରିଡ଼ିରେ ଅବସ୍ଥାନ ସମୟକୁ ଭିତ୍ତି କରି ଆନୁମାନିକ ଭାବେ ତାହା ନିର୍ଦ୍ଧାରିତ କରାଯାଇପାରେ। ଯେତେବେଳେ ସେ ପ୍ରଥମେ ପ୍ରଥମେ ଶିରିଡ଼ିକୁ ଆସିଲେ, ସେତେବେଳେ ତାଙ୍କର ବୟସ ମାତ୍ର ଥିଲା 16 ବର୍ଷ। ଶିରିଡ଼ିରେ ସେ 3 ବର୍ଷ ରହିବା ପରେ କିଛି ସମୟ ପାଇଁ ସେ ଅନ୍ତର୍ହିତ ହୋଇଗଲେ। ଏହିପରି କିଛି ସମୟ ପାଇଁ ସେ ପୁଣି ନିଜାମ ଷ୍ଟେଟରେ ଔରଙ୍ଗାବାଦ ଠାରେ ଆବିର୍ଭୂତ ହେଲେ ଏବଂ ଚାନ୍ଦ ପାଟିଲଙ୍କ ଶାଳକର, ଶାଳକ ମତଲବ ତାଙ୍କ ଯେତେବେଳେ ଚାନ୍ଦ ପାଟିଲଙ୍କ ପୁଅର ବିବାହ ଉପଲକ୍ଷେ ତାଙ୍କର ପୁଅ ବିବାହ ହେଉଥିଲେ ଶିରିଡ଼ିରେ, ଶିରିଡ଼ିର ଝିଅ ଆଉ ଔରଙ୍ଗାବାଦରେ ତାଙ୍କର ଚାନ୍ଦ ପାଟିଲଙ୍କର ଘର। ତ ଯେତେବେଳେ ବାବାକୁ କହିଲେ, ଅନୁରୋଧ କଲେ, ସେ ଯେତେବେଳେ ଶୁଣିଲେ କି ମାନେ ଚାନ୍ଦ ପାଟିଲଙ୍କ ପୁଅ ଶିରିଡ଼ି ଅଭିମୁଖେ ଯିବେ, ଯାତ୍ରା କରିବେ ବାହାଘର ପାଇଁ, ତ ସେ ତାଙ୍କର ବରଯାତ୍ରୀଙ୍କ ଗହଣରେ ପୁନର୍ବାର ଶିରିଡ଼ିକୁ ଆସିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର ଥିଲା 20 ବର୍ଷ। ସେ 60 ବର୍ଷ କାଳ ଶିରିଡ଼ିରେ ରହିଥିଲେ। 1918 ମସିହାରେ ସେ ମହାସମାଧିରେ ଲୀନ ହୋଇଥିଲେ। ଏହି ହିସାବରୁ ଆମେ କହିପାରୁ ଯେ ତାଙ୍କର ଜନ୍ମ 1868 ମସିହାରେ ହୋଇଥିଲା। ବାବାଙ୍କ ଜୀବନର ଉଦ୍ଦେଶ୍ୟ ଓ ଉପଦେଶକୁ ସମସ୍ତେ ମାନିଲେ ସମସ୍ତଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଦୁନିଆର ମଙ୍ଗଳ ହେବ। ଆସନ୍ତୁ ଶ୍ରବଣ କରିବା ଏହି ଅଧ୍ୟାୟରେ। ସପ୍ତଦଶ ଶତାବ୍ଦୀରେ, ଯାହା ତାର ରେଞ୍ଜ ଅଛି 1608ରୁ 1681, ସନ୍ଥ ରାମଦାସଙ୍କର ଆବିର୍ଭାବ ହୋଇଥିଲା। ସେ ମୁସଲମାନମାନଙ୍କ ଦ୍ୱାରା ଗୋରୁ ଓ ବ୍ରାହ୍ମଣମାନଙ୍କ ସୁରକ୍ଷା କରିଥିଲେ। କିନ୍ତୁ ଦୁଇଟି ଶତାବ୍ଦୀ ପରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିରୋଧ ବୈଷମ୍ୟ ବଢ଼ିଯାଏ ଏବଂ ଏହାକୁ ଦୂର କରିବା ପାଇଁ ଶ୍ରୀ ସାଇବାବାଙ୍କର ଆବିର୍ଭାବ ହୋଇଥାଏ। ଶ୍ରୀ ସମସ୍ତଙ୍କୁ ଗୋଟିଏ ଉପଦେଶ ଦିଅନ୍ତି, ରାମ ହିନ୍ଦୁମାନଙ୍କର ଭଗବାନ ଏବଂ ରହିମ ମୁସଲମାନଙ୍କର ଭଗବାନ। ଏକ ଓ ଅଭିନ୍ନ ଅଟନ୍ତି ଏବଂ ଏ ଦୁହିଁଙ୍କ ମଧ୍ୟରେ ଲେଶମାତ୍ର ପ୍ରଭେଦ ନାହିଁ। ତେବେ କାହିଁକି ଉଭୟଙ୍କ ଭକ୍ତମାନେ ଭିନ୍ନ ଭିନ୍ନ ହୋଇ ନିଜ ନିଜ ହାତରେ କଳହ କରିବେ? ଦୁଇ ସମ୍ପ୍ରଦାୟ ଏକତା ରକ୍ଷା କରି ମିଳିମିଶି ଚଳନ୍ତୁ। ଶାନ୍ତ ଚିତ୍ତ ନେଇ ଜାତୀୟ ଏକତା ଲକ୍ଷ୍ୟ ପ୍ରାପ୍ତି କରନ୍ତୁ। କଳହ ଓ ବିବାଦ ବ୍ୟର୍ଥ ପ୍ରମାଣିତ ହେବ। ତେଣୁ ଶ୍ରୀ ସାଇବାବା ଉଭୟଙ୍କୁ କହୁଥିଲେ, ଝଗଡ଼ା କର ନାହିଁ, ସଂଘର୍ଷ କର ନାହିଁ କି ନିଜ ନିଜ ଭିତରେ ପ୍ରାଣଘାତକ କାର୍ଯ୍ୟ କର ନାହିଁ। ସବୁ ସମୟରେ ନିଜର ମଙ୍ଗଳ ଓ କଲ୍ୟାଣ ଚିନ୍ତା କର। ଶ୍ରୀହରି ତୁମକୁ ନିଶ୍ଚୟ ରକ୍ଷା କରିବେ। ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପଥ ରହିଛି, ଯଥା ଯୋଗ, ବୈରାଗ୍ୟ, ତପସ୍ୟା, ଜ୍ଞାନ ଇତ୍ୟାଦି। ଯଦି ତୁମେ କୌଣସି ପ୍ରକାରେ ସଫଳ ସାଧକ ନ ହୋଇପାର, ତାହେଲେ ତୁମ ଜନ୍ମ ବୃଥା ହୋଇଥାଏ। ତୁମକୁ ଆଉ ଥରେ ଜନ୍ମ ନେବାକୁ ମଣିଷ ଜନ୍ମ ପଡ଼ିଥାଏ। ତ ମଣିଷ ଜନ୍ମର କର୍ମ ଫଳକୁ ନେଇକି ତାର ଆଗତା ମାନେ ଆଗର ଜନ୍ମକୁ ବିଚାର କରାଯାଏ। ତ ଆଗ ଜନ୍ମରେ କାହିଁକି ନେବେ, ଏଇ ଜନ୍ମରେ ତ ଶ୍ରୀ ସାଇବାବା ଅଛନ୍ତି ନା। ତ ଆସନ୍ତୁ ତାଙ୍କର ଗୁରୁଙ୍କ ଉପଦେଶକୁ ଶ୍ରବଣ କରିବା, ଯାହାଦ୍ୱାରା ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପାଇଁ ଉପଯୁକ୍ତ ସମୟ ଅଛି। ଯଦି କୌଣସି ଭଲ କାମ କରିବାକୁ ଇଚ୍ଛା କରିଥାଅ, ତାହେଲେ ସଦାସର୍ବଦା ଅନ୍ୟର ଉପକାର କର।
ସେ ବିଷୟରେ ଶ୍ରୀ ସାଇବାବା ଏହା ହିଁ ବକ୍ତବ୍ୟ ଥିଲା ଯେ ଉପରୋକ୍ତ ଆଦେଶ ଅନୁଯାୟୀ ଆଚରଣ କଲେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ କ୍ଷେତ୍ରରେ ତୁମର ଉନ୍ନତି ହେବ। ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଗୁରୁ ତ ଅନେକ, କିନ୍ତୁ ଏପରି କିଛି ଗୁରୁ ଦେଖାଯାଆନ୍ତି ଯେଉଁମାନେ ହାତରେ ବୀଣା ଧରି ଘର ଘର ବୁଲିଥାନ୍ତି ଏବଂ ନିଜର ଧାର୍ମିକତାକୁ ପ୍ରଦର୍ଶନ କରିଥାନ୍ତି। ଶିଷ୍ୟଙ୍କ କାନରେ ମନ୍ତ୍ର ଦିଅନ୍ତି ଏବଂ ସେମାନଙ୍କ ସମ୍ପତ୍ତି ଆତ୍ମସାତ କରନ୍ତି। ସେମାନେ କେବଳ ଭକ୍ତି ଓ ଧାର୍ମିକତାରେ ଭାବ ଦେଖାନ୍ତି, ପ୍ରକୃତରେ ସେମାନେ ଅପବିତ୍ର ଓ ଅଧାର୍ମିକ। ଶ୍ରୀ ସାଇବାବାଙ୍କ ମନରେ ଲୋକମାନଙ୍କ ଆଗରେ ଧାର୍ମିକ ନିଷ୍ଠା ପ୍ରଦର୍ଶନ କରିବା କଥା କେବେହେଲେ ଆସେ ନାହିଁ। ଦୈହିକ ଆଡ଼ମ୍ବର ତାଙ୍କୁ ସ୍ପର୍ଶ କରିପାରି ନାହିଁ। କିନ୍ତୁ ଭକ୍ତମାନଙ୍କ ପ୍ରତି ତାଙ୍କର ଅସୀମ ସ୍ନେହ ଥିଲା। ଗୁରୁ ଦୁଇ ପ୍ରକାର ଅଟନ୍ତି। ଏକ ନମ୍ବର ହେଉଛି ନିୟତ ବା ନିର୍ଦ୍ଦିଷ୍ଟ, ଆଉ ଦୁଇରେ ହେଉଛି ଅନିୟତ ବା ଅନିର୍ଦ୍ଦିଷ୍ଟ। ଅନିୟତ ଗୁରୁଙ୍କର ଉପଦେଶ ପାଳନ କଲେ ଆମର ଉତ୍ତମ ଗୁଣ ଗୁଡ଼ିକର ବିକାଶ ହୋଇଥାଏ ଏବଂ ମନ ଶୁଦ୍ଧ ହୋଇ ବିବେକର ବୃଦ୍ଧି ହୁଏ। ସେ ଲୋକଙ୍କୁ ଭକ୍ତିରେ ପଥ ପ୍ରବୃତ୍ତ କରାନ୍ତି। କିନ୍ତୁ ନିୟତ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଦ୍ୱୈତ ବୁଦ୍ଧିର ହ୍ରାସ ହୁଏ। ଆହୁରି ଅନେକ ପ୍ରକାରର ଗୁରୁ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ସାଂସାରିକ ଶିକ୍ଷା ପ୍ରଦାନ କରନ୍ତି, ଯେ ଆମ୍ଭମାନଙ୍କୁ ଆତ୍ମସ୍ଥିତ କରି ଭବସାଗରରୁ ପାର ଉତାର କରିଦିଅନ୍ତି, ସେ ହିଁ ଆମର ସଦ୍ଗୁରୁ ଅଟନ୍ତି। ଶ୍ରୀ ସାଇବାବା ଏହି ଶ୍ରେଣୀର ସଦ୍ଗୁରୁ ଅଟନ୍ତି। ତାଙ୍କର ମହାନତା ଅବର୍ଣ୍ଣନୀୟ, ଯାହା ଆମେ କେବେ କଳ୍ପନା ବି କରିପାରିବା ନାହିଁ। ଯେଉଁ ଭକ୍ତମାନେ ବାବାଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ବାବାଙ୍କୁ କିଛି ପ୍ରଶ୍ନ କରିବା ପୂର୍ବରୁ ବାବା ତାଙ୍କର ତୈତ୍କାଳିକ ଘଟଣା ଗୁଡ଼ିକର ସ୍ପଷ୍ଟ ବିବରଣୀ ଦେଇଦିଅନ୍ତି। ସେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କରିଥାନ୍ତି, ତ ଆମେ କାହିଁକି ନୁହେଁ ଅନ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କରିବା? ତାଙ୍କ ପାଖରେ ଶତ୍ରୁ ମିତ୍ର ସମସ୍ତେ ସମାନ ଥିଲେ। ସେ ନିସ୍ୱାର୍ଥ ଓ ସୁଦୃଢ଼ ଥିଲେ। ତାଙ୍କୁ କୌଣସି ପ୍ରକାର ସୌଭାଗ୍ୟ କି ଦୁର୍ଭାଗ୍ୟ ପ୍ରଭାବିତ କରିପାରୁନଥିଲା। ସେ କେବେ ହେଲେ ସଂଶୟଗ୍ରସ୍ତ ହୁଅନ୍ତି ନାହିଁ। ଦେହଧାରୀ ହୋଇ ମଧ୍ୟ ତାଙ୍କର ଦେହ ପ୍ରତି ଆସକ୍ତି ମଧ୍ୟ ନଥିଲା। ତାଙ୍କ ପାଇଁ ଦେହଟା କେବଳ ଏକ ଆବରଣ ସ୍ୱରୂପ ଥିଲା। ସେ ତ ନିତ୍ୟ ମୁକ୍ତ ଥିଲେ। ସେହି ଶିରିଡ଼ିବାସୀମାନେ ଧନ୍ୟ, ଯେଉଁମାନେ ଶ୍ରୀ ସାଇବାବାଙ୍କୁ ଈଶ୍ୱର ରୂପରେ ଉପାସନା କରୁଥିଲେ। ସେମାନେ ଉଠିବା, ବସିବା, ଖାଇବା, ପିନ୍ଧିବା, ଜମିରେ କାର୍ଯ୍ୟ କରିବା ଇତ୍ୟାଦି ସବୁଥିରେ ବାବାଙ୍କୁ ସ୍ମରଣ ମଧ୍ୟ କରୁଥିଲେ। ତ ଆମେ କାହିଁକି କରିପାରିବାନି? ଶ୍ରୀ ସାଇବାବାଙ୍କର ବ୍ୟତୀତ ଅନ୍ୟ କୌଣସି ଭଗବାନଙ୍କୁ ସେମାନେ ସ୍ୱୀକାର ମଧ୍ୟ କରନ୍ତି ନାହିଁ। ଶିରିଡ଼ିର ମହିଳାମାନଙ୍କର ବାବାଙ୍କ ପ୍ରତି ପ୍ରେମାନୁରାଗ ବିଷୟ ତ ଅବର୍ଣ୍ଣନୀୟ, ଯାହା କେବେ କଳ୍ପନା ବି କରାଯାଇ ନାଇପାରେ। ସେମାନେ ଥିଲେ ଖୁବ୍ ସରଳ ଓ ସାଦାସିଧା। ଗ୍ରାମ୍ୟ ଭାଷାରେ ସେ ସାଇ ଭଜନ ଲେଖିବା ପାଇଁ ସେମାନଙ୍କୁ ସାଇବାବାଙ୍କ ପ୍ରତି ଥିବା ପବିତ୍ର ପ୍ରେମ ହିଁ ପ୍ରେରଣା ଦେଉଥିଲା। ଯଦିଓ ସେମାନେ ଶିକ୍ଷିତ ନଥିଲେ, ତେବେ ସୁଦ୍ଧା ସେମାନଙ୍କର ସରଳ ଭଜନ ଭିତରେ ପ୍ରକୃତ କାବ୍ୟର ଝଲକ ଅନୁଭବ କରାଯାଉଥିଲା। ସେମାନଙ୍କର ଶୁଦ୍ଧ ପ୍ରେମ ହିଁ ଏ ଧରଣର କବିତା ପ୍ରେରଣା ହୋଇଯାଇପାରୁଥିଲା। କବିତା ତ ସତରେ ପ୍ରେମର ସ୍ୱରୂପ ଅଟେ ନା? ସର୍ବସାଧାରଣଙ୍କର ପାଇଁ ଏହି ଧରଣର ଲୋକଗୀତି ନିତାନ୍ତ ଆବଶ୍ୟକ ଅଟେ। ହୁଏତ ଭବିଷ୍ୟତରେ ବାବାଙ୍କର କୃପାଲାଭ କରି କୌଣସି ଭାଗ୍ୟଶାଳୀ ଭକ୍ତ ଏସବୁ ଲୋକଗୀତି ସଂଗ୍ରହ କରିବାର ଦାୟିତ୍ୱ ନେଇ ସେସବୁକୁ ସାଇଲୀଳା ପତ୍ରିକାରେ କିମ୍ବା ପୁସ୍ତକ ଆକାରରେ ପ୍ରକାଶ କରିପାରିବେ। ବାବାଙ୍କର ବିନୟ ଭାବକୁ ଆସନ୍ତୁ ଏହି ଅଧ୍ୟାୟରେ ଶ୍ରବଣ କରିବା ବାବାଙ୍କର ବିନୟ ଭାବ କିପରି ଭାବରେ ସୃଷ୍ଟି ହୁଏ ଆଉ ସୃଷ୍ଟି କରାଯାଉଥିଲା ସମସ୍ତଙ୍କ ହୃଦୟରେ। କୁହାଯାଇଥାଏ ଯେ ଭଗବାନଙ୍କଠାରେ 6 ପ୍ରକାରର ବିଶେଷ ଗୁଣ ରହିଛି: କୀର୍ତ୍ତି, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ ଏବଂ ଉଦାରତା। ଶ୍ରୀ ସାଇବାବାଙ୍କଠାରେ ଏହି 6ଟି ଗୁଣ ମଧ୍ୟ ବିଦ୍ୟମାନ ଥିଲା। ସେ ଭକ୍ତମାନଙ୍କର ଇଚ୍ଛା ପୂରଣ ପାଇଁ ସଗୁଣ ଅବତାର ଧାରଣ କରୁଥିଲେ। ତାଙ୍କର କୃପା ବା ଦୟା ବଡ଼ ବିଚିତ୍ର ଥିଲା। ଭକ୍ତମାନଙ୍କ ପାଇଁ ସେ ନିଜର ଶ୍ରୀମୁଖରୁ ଏପରି ବାକ୍ୟ କହନ୍ତି, ଯାହାକୁ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସେ ସମ୍ପର୍କରେ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଦିଆଯାଉଛି ଏଠାରେ। ବାବା ଅତି ବିନମ୍ର ହୋଇ କହନ୍ତି, ମୁଁ ଦାସାନୁଦାସ, ତୁମଠାରେ ଋଣୀ। ଏହା କି ପ୍ରକାର ବିନୟ! ବାହ୍ୟ ଦୃଷ୍ଟିରେ ଯଦିଓ ଦେଖିଲେ ମନେ ହୁଏ ଯେ ବାବା ବିଷୟାଦି ଉପଭୋଗ କରୁଛନ୍ତି, କିନ୍ତୁ ସେ ସବୁଥିରେ ତାଙ୍କର କିଞ୍ଚତ୍ ମାତ୍ର ପ୍ରବୃତ୍ତି ନଥିଲା। ସେ ଅବଶ୍ୟ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ତାଙ୍କ ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଲାଳସା ନଥିଲା। ସେ ଆଖିରେ ଦେଖନ୍ତି, କିନ୍ତୁ ଦୃଶ୍ୟ ପ୍ରତି ତାଙ୍କ କୌଣସି ଆଗ୍ରହ ବା ରୁଚି ନଥିଲା। କାମନା ବାସନା ଦୃଷ୍ଟିରୁ ସେ ହନୁମାନଙ୍କ ଭଳି ଅଖଣ୍ଡ ବ୍ରହ୍ମଚାରୀ ଥିଲେ।
ତାଙ୍କର କୌଣସି ପଦାର୍ଥ ପ୍ରତି ଆସକ୍ତି ମଧ୍ୟ ନଥିଲା। ସେ ଥିଲେ ବୁଧ ଚୈତନ୍ୟ ସ୍ୱରୂପ, ଯେଉଁଥିରେ ସମସ୍ତ ଇଚ୍ଛା, ଅହଙ୍କାର ଓ ସମସ୍ତ ଚେଷ୍ଟାର ଲୋପ ହେଉଥିଲା। ସଂକ୍ଷେପରେ କହିଲେ ସେ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥ ଓ ମୁକ୍ତ ଓ ପୂର୍ଣ୍ଣ ବ୍ରହ୍ମ ଥିଲେ। ଏହି କଥାଟି ବୁଝାଇବା ପାଇଁ ଗୋଟିଏ ଉତ୍କୃଷ୍ଟ ଘଟଣା ଏଠାରେ ଉଦାହରଣ ସ୍ୱରୂପରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ଶ୍ରବଣ କରିବା। ସାଇବାବାଙ୍କର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ନାନାବଳୀ। ସେ ଶିରିଡ଼ିରେ ନାନାବଳୀ ନାମରେ ବଡ଼ ବଡ଼ ବିଚିତ୍ର ବ୍ୟକ୍ତି ଥିଲେ। ବାବାଙ୍କର ସମସ୍ତ କାର୍ଯ୍ୟ ପରିଚାଳନାର ଦାୟିତ୍ୱ ତାଙ୍କ ଉପରେ ଥିଲା। ଥରେ ଯେତେବେଳେ ବାବା ନିଜ ଆସନରେ ବସିଥିଲେ, ନାନାବଳୀ ତାଙ୍କ ପାଖକୁ ଆସି କହିଲେ ଯେ ସେ ନିଜେ ସେହି ଆସନରେ ବସିବାକୁ ଚାହାନ୍ତି। ତେଣୁ ସେ ବାବାଙ୍କୁ ଆସନ ଛାଡ଼ିଦେବାକୁ କହିଲେ। ବାବା ସଙ୍ଗେ ସଙ୍ଗେ ଆସନ ଛାଡ଼ି ଠିଆ ହୋଇ କହିଲେ ଏବଂ ନାନାବଳୀ ସେଠାରେ ଯାଇ ବସିଲେ। ଅଳ୍ପ ସମୟ ପରେ ନାନାବଳୀ ସେ ଏହି ଆସନ ଛାଡ଼ି ଉଠି ଆସି ବାବାଙ୍କୁ ଆସନ ଗ୍ରହଣ କରିବାକୁ କହିଲେ। ବାବା ପୁଣି ନିଜ ଆସନରେ ବସିଲେ। ଏହା ଦେଖି ନାନାବଳୀ ବାବାଙ୍କ ପାଦ ତଳେ ଲୋଟି ପଡ଼ିଲେ। ଏ ଘଟଣାର ବାବା ଏତେ ଟିକେ ହେଲେ ଅସନ୍ତୁଷ୍ଟ ହୋଇନଥିଲେ। ସୁପଥ ପଥ, ସାଧୁସନ୍ଥଙ୍କର କଥା ଶ୍ରବଣ ଓ ସମାଗମ ଆସନ୍ତୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି ଏହି ଅଧ୍ୟାୟରେ ଶ୍ରବଣ କରିବା। ଯଦିଓ ବାହ୍ୟ ଦୃଷ୍ଟିରୁ ଶ୍ରୀ ସାଇବାବାଙ୍କର ଆଚରଣ ମାମୁଲି ଲୋକଙ୍କ ଭଳି ମନେ ହେଉଥିଲା, କିନ୍ତୁ ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଅସାଧାରଣ ବୁଦ୍ଧିର ପ୍ରମାଣ ଦେଇପାରୁଥିଲେ। ସେ ନିଜ ଭକ୍ତମାନଙ୍କୁ କେବେ କୌଣସି ପ୍ରକାର ପ୍ରାଣାୟାମ ବା ଯୋଗାସନ କରିବାକୁ ବା ବିଶେଷ ପ୍ରକାର ଉପାସନା ଆଦି କରିବାକୁ ଆଦେଶ ଦିଅନ୍ତି ନାହିଁ। କେବେ ମଧ୍ୟ କାହାକୁ କର୍ଣ୍ଣମନ୍ତ୍ର ଦେଇନାହାନ୍ତି। ତାଙ୍କର ତ ସମସ୍ତଙ୍କ ପାଇଁ ଏକ ହିଁ ମନ୍ତ୍ର ଥିଲା, ସବୁ ପ୍ରକାର ଚତୁରତା ତ୍ୟାଗ କରି ସବୁ ସମୟରେ ସାଇ ସାଇ ସ୍ମରଣ କର। ଏହି ପ୍ରକାର ଆଚରଣ କଲେ ସମସ୍ତ ବନ୍ଧନ କଟିଯିବ ଏବଂ ମୁକ୍ତି ଲାଭ କରିଯିବ। ପଞ୍ଚାଗ୍ନି ତପସ୍ୟା, ଅଷ୍ଟାଙ୍ଗ ଯୋଗ ସାଧନା କେବଳ ବ୍ରାହ୍ମଣମାନଙ୍କ ପକ୍ଷରେ ସମ୍ଭବ, ଅନ୍ୟ ଶ୍ରେଣୀର ପାଇଁ ତାହା କାର୍ଯ୍ୟକାରୀ ନୁହେଁ। ମନର କାର୍ଯ୍ୟ ହେଲା ବିଚାର କରିବା। ବିଚାର ନ କରି ମନ ମୁହୂର୍ତ୍ତକେ ମାତ୍ର ରହିପାରେ ନାହିଁ। ତେଣୁ ତାଙ୍କୁ କୌଣସି ବିଷୟବସ୍ତୁ ସହିତ ସଂଲଗ୍ନ କରିଦେଲେ ମନ ତାର ଚିନ୍ତନ କରେ ଏବଂ ଯଦି ମନକୁ ଗୁରୁଙ୍କ ଅର୍ପଣ କରିଦେଲେ ତେବେ ତାଙ୍କର ଚିନ୍ତନ କରିବ। ଆପଣମାନେ ମନୋଯୋଗ ସହକାରେ ସାଇଙ୍କ ମହାନତା ଓ ଶ୍ରେଷ୍ଠତା ବିଷୟକୁ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। ଧନ୍ୟ ସାଇ, ଧନ୍ୟ ସାଇ ଭକ୍ତ। ଏସବୁ କାହାଣୀ ସାଂସାରିକ ଭୟ ଦୂର କରି ନିର୍ମୂଳ କରି ତାକୁ ଆଧ୍ୟାତ୍ମିକ ପଥରେ ଆରୂଢ଼ କରିଦେଇଥାଏ। ତେଣୁ ଏସବୁ କଥା ସର୍ବଦା ସ୍ମରଣ ଓ ମନନ କରୁଥିବେ, ଆଚରଣ ଦ୍ୱାରା ସେସବୁକୁ ସିଦ୍ଧ କରିବେ। ଯଦି ଏସବୁ କାର୍ଯ୍ୟକାରୀ ହୋଇଥାଏ, ତେବେ କେବଳ ବ୍ରାହ୍ମଣ ନୁହେଁ, ସ୍ତ୍ରୀ ଓ ଅନ୍ୟାନ୍ୟ ଦଳିତ ଜାତି ମଧ୍ୟ ଶୁଦ୍ଧ ପବିତ୍ର ହୋଇଯିବେ। ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ନିଜର ମନଟିକୁ ସାଇ ଓ ତାଙ୍କର ଲୀଳାଗାନ କରିବାରେ ବୁଡ଼ାଇ ରଖନ୍ତୁ, ତେବେ ସେ ନିଶ୍ଚୟ କୃପା କରିବେ। ଏହା ସତ୍ୟ, ତ୍ରିବାର ସତ୍ୟ ଅଟେ। ଏହା ଏତେ ସରଳ ପଥ ହେବା ସତ୍ତ୍ୱେ ସମସ୍ତେ ଏହା ଅନୁସରଣ କରିପାରନ୍ତି ନାହିଁ। କାରଣ ଈଶ୍ୱରଙ୍କ କୃପାର ଅଭାବରୁ ସନ୍ଥମାନଙ୍କର କଥା ଶ୍ରବଣ କରିବାର ଇଚ୍ଛା ବା ରୁଚି ଉତ୍ପନ୍ନ ହୁଏ ନାହିଁ। ତାଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ଓ ସୁନ୍ଦର ଭାବରେ ସଫଳ ହୁଏ। ସନ୍ଥମାନଙ୍କ କଥା ଶ୍ରବଣ ହିଁ ତାଙ୍କର ସାନ୍ନିଧ୍ୟ ସହିତ ସମାନ ଏବଂ ତାର ଗୁରୁତ୍ୱ ବହୁତ। ଏହାଦ୍ୱାରା ଦୈହିକ ବୁଦ୍ଧି, ଅହଙ୍କାର ଓ ଜନ୍ମ ମୃତ୍ୟୁର ଚକ୍ର ଭିତରୁ ମୁକ୍ତି ମିଳିଥାଏ। ହୃଦୟର ସମସ୍ତ ଗ୍ରନ୍ଥ ଖୋଲିଯାଏ ଏବଂ ଈଶ୍ୱରଙ୍କ ସହିତ ମିଳନ ହୁଏ। ବିଷୟାନୁରାଗରୁ ନିଶ୍ଚୟ ବିରକ୍ତି ବଢ଼େ, ସୁଖ ଦୁଃଖରେ ସୁସ୍ଥିର ରହିବାର ଶକ୍ତି ମିଳେ ଏବଂ ଶେଷରେ ଆଧ୍ୟାତ୍ମିକ ଉନ୍ନତି ସୁଲଭ ମାନର ହୋଇଥାଏ। ଯଦି ଆପଣଙ୍କ କୌଣସି ପ୍ରକାର ସାଧନା ଯଥା ନାମସ୍ମରଣ, ପୂଜା, ଭକ୍ତି ଇତ୍ୟାଦି ନ କରିପାରନ୍ତି, ତେବେ ସେ ହିଁ ଆପଣଙ୍କୁ ସହଜରେ ଭବସାଗରରୁ ପାରଉତାର କରିଦେବେ। ଏହି କାର୍ଯ୍ୟ ପାଇଁ ହିଁ ସାଧୁସନ୍ଥମାନେ ଏହି ସଂସାରରେ ଆବିର୍ଭୂତ ହୋଇଥାନ୍ତି। ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ସଂସାରର ସମସ୍ତ ପାପ ତାପ ଧୌତ କରିଥାଏ। କିନ୍ତୁ ସେହି ସବୁ ମଧ୍ୟ ସର୍ବଦା କାମନା କରନ୍ତି ଯେ କୌଣସି ମହାତ୍ମା ତାଙ୍କ ପାଦ ସ୍ପର୍ଶରେ ସେସବୁକୁ ପବିତ୍ର କରିଦିଅନ୍ତୁ। ସନ୍ଥମାନଙ୍କର ମହିମା ଏହିପରି ଅତି ସୁନ୍ଦର ଭାବରେ ହୋଇଥାଏ। ଗତ ଜନ୍ମର ଶୁଭକର୍ମର ଫଳସ୍ୱରୂପ ଶ୍ରୀ ସାଇଚରଣ ପ୍ରାପ୍ତି ସମ୍ଭବ। ଶ୍ରୀ ସାଇବାବାଙ୍କ ମୋହ ବିନାଶକାରୀ ପାଦପଦ୍ମକୁ ଧ୍ୟାନ କରି ଏହି ଅଧ୍ୟାୟ ଶେଷ କରୁଅଛି। ତାଙ୍କର ସ୍ୱରୂପ କେତେ ସୁନ୍ଦର ଓ ମନୋହର ଆପଣମାନେ ତ ଶୁଣିନେଲେ। ମସଜିଦରେ ଗୋଟିଏ କୋଣରେ ଠିଆ ହୋଇ ସେ ଉଦି ବା ବିଭୂତି ସଦାସର୍ବଦା ବିତରଣ କରୁଛନ୍ତି। ଏବେ ମଧ୍ୟ ଚାଲିଛି ସେ କାର୍ଯ୍ୟକ୍ରମ। ଯେ ଜଗତ ମିଥ୍ୟା ଜାଣି ସର୍ବଦା ଆତ୍ମାନନ୍ଦରେ ନିମଗ୍ନ, ସେ ହିଁ ସଚ୍ଚିଦାନନ୍ଦ ଶ୍ରୀ ସାଇ ମହାରାଜଙ୍କ ପାଦପଦ୍ମରେ ମୋର ବାରମ୍ବାର ନମସ୍କାର।
ଆଜିର କଥାବାର୍ତ୍ତାକୁ ଏଇଠି ବିଦାୟ ରଖିବା। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ଜୟ ଜଗନ୍ନାଥ।